ଧନ୍ୟବାଦ ଲୀଳା ଭାଇ। ସମସ୍ତେ ଯେଉଁ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ଆପଣଙ୍କୁ ବିନମ୍ର ସହିତ ଅନୁରୋଧ କରିବୁ, ରାଇସ୍ ଟିକେ ସରିଯାଇଛି, ଆପଣ ଆଉ 5-10 ମିନିଟ୍ ପରେ ରାଇସ୍ ବସିଛି, ଆଉ 5-10 ମିନିଟ୍ ପରେ ରାଇସ୍ ହେଇଯିବ, ଆପଣମାନେ ପ୍ରସାଦ ସେବନ କରିପାରିବେ। ଆମେ ଆମ କମିଟି ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ।
କେବେଠୁ ଆରମ୍ଭ ହେଲାଣି?
ଆମର କ୍ଲବର ନାଁ ହେଉଛି ତ୍ରିନାଥ କ୍ଲବ, ତ୍ରିନାଥ ବସ୍ତିର କ୍ଲବ। ଆକ୍ଚୁଆଲି ଆମେ ଆଜିକୁ ପ୍ରାୟ 22 ବର୍ଷ ଧରି ଏ ପୂଜା କରିଆସୁଛୁ। କ୍ଲବର ପ୍ରେସିଡେଣ୍ଟ ଶ୍ରୀ ପ୍ରଶାନ୍ତ ଖୁଣ୍ଟିଆ। ଆଜକୁ ଆମେମାନେ ପ୍ରାୟ 70 ମେମ୍ବରକୁ ନେଇକି ଏ କ୍ଲବ ଗଢ଼ି ଉଠିଛି, ଯେଉଁଟାକି 22 ବର୍ଷ ଧରି କଣ୍ଟିନ୍ୟୁ ଜାରି ରଖିଛୁ ଆମେ।
ସାର୍, ଆପଣଙ୍କ ପୂଜାର ବିଶେଷ ଆକର୍ଷଣ କ'ଣ ରହିଛି? ବିଶେଷ ଆକର୍ଷଣ କ'ଣ ରହିଛି?
ବିଶେଷ ଆକର୍ଷଣ, ଆମେ ଏ ପୂଜାଟି ପ୍ରାୟ 4 ଦିନ ଧରି କଣ୍ଟିନ୍ୟୁ କରୁଛୁ। ଆଜି ପ୍ରଥମ, ଯେହେତୁ ୟା ଭିତରେ ଆମେ ବିଭିନ୍ନ ପ୍ରକାର ଆୟୋଜନ ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆମର, ଯେଉଁଟାକି ଭଜନ ସନ୍ଧ୍ୟା ପ୍ରଥମ ଦିନରେ। ତତ୍ସହ ଆମର ବି ଆଜି କିଛି ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। ଆରାଉଣ୍ଡ 3-4 ହଜାର ଲୋକ ଖାଇଲା ଭଳି ବ୍ୟବସ୍ଥା ବି କରାଯାଇଛି।
ସାର୍, ପ୍ରତିବର୍ଷ ଭଳି ଏ ବର୍ଷ ବି ଲୋକ ବହୁତ ବହୁତ ଭିଡ଼ ହେବେ, ତ ତା ଭିତରୁ ଆପଣ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ସୁରକ୍ଷା ବ୍ୟବସ୍ଥା ଆମେ ତ ସବୁ କ୍ଲବ୍ ଭଳି, ସମସ୍ତଙ୍କ ଭଳି ଆମେମାନେ ବି ପୋଲିସ ପରମିସନ୍ ନେଇଛୁ। ଆମ ପାଖରେ ପୋଲିସ ପରମିସନ୍ ଅଛି। ଲୋକାଲ ଥାନା ବି ଆମ ସହିତ ସହଯୋଗିତାରେ, ଲୋକାଲ କର୍ପୋରେଟର ମଧ୍ୟ ଆମ ସହିତ ଅଛନ୍ତି। ସେମାନେ ସମସ୍ତ ବସ୍ତି ବାସିନ୍ଦା ଲୋକମାନେ ଆମେ ମିଳିମିଶି ଆଜି ଏ ପ୍ରୋଗ୍ରାମଟି ଅନୁଷ୍ଠାନକୁ ଜାରି ରଖିଛୁ।
ସାର୍, ଶେଷ ପ୍ରଶ୍ନ, ଆପଣ ବିସର୍ଜନ ଯେଉଁ ରଖିଛନ୍ତି, ବିସର୍ଜନ ପ୍ରୋଗ୍ରାମ କ'ଣ କେମିତି ରଖିଛନ୍ତି?
ବିସର୍ଜନ ପ୍ରୋଗ୍ରାମ ଆମର ଡିଜେ ସାଉଣ୍ଡ ସହିତ ରହିଛି। ସରକାରଙ୍କ ଯେଉଁଭଳି ନିୟମ କାନୁନ ଭିତରେ ଆମେ ଅଛୁ, ଯାହା ଯେଉଁ ସମୟ ଦିଆଯାଇଛି ସରକାରଙ୍କ ତରଫରୁ ନିଷ୍ପତ୍ତି ଆଇନ ଅନୁଯାୟୀ ଯାହା ରହିଛି, ସେ ସମୟ ମୁତାବକ ଆମେ ସେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ।
ହ୍ୟାଲୋ, ନମସ୍କାର ଆଜ୍ଞା। ତପନ ନାୟକ କହୁଥିଲି, IRS village, Nayapalli, Trinath ନଗର ବସ୍ତିର। ଆମର ଅନୁଷ୍ଠାନଟି ଆଗକୁ ଆଗକୁ ବହୁତ ଦୁନିଆକୁ ଅଧିକା ହେଇକି ଅନୁଷ୍ଠାନଟି ଜୋରରେ ଚାଲିବାକୁ ଆମେ ଚାହୁଁଛୁ। କରୋନା ସକାଶେ 2 ବର୍ଷ ହେଲା ବନ୍ଦ ରହିଥିଲା। ଦିନକୁ ଦିନ ଧୀରେ ଧୀରେ ଏମିତି ହଉ ହଉକା ଡେଭଲପମେଣ୍ଟ କରିକି ଅନୁଷ୍ଠାନଟି ବଢ଼ିଲା। ବଢ଼ିଲା ବାଦରେ ମହାପ୍ରଭୁଙ୍କ ଆଶୀର୍ବାଦରେ କିନି ଦିନେ ଦିନେ ଏମିତି ବଢ଼ିକି ଉପରକୁ ଉପରକୁ ଅନୁଷ୍ଠାନଟି ବଢ଼ି ଚାଲିବ ବୋଲିକା ସମ୍ଭାବନାଟି ଆମେ ଆଗକୁ ଦେଖୁଛୁ। ସମସ୍ତେ ମା ଭଉଣୀମାନେ ସମସ୍ତେ ଅନୁରୋଧ କରିକି କହୁଛି, ସମସ୍ତେ ଭିଡ଼ ହେବାରେ ସମ୍ଭାବନା ଏଇ ବର୍ଷ କରୋନା ଠୁ ଏଇ 2 ବର୍ଷ ଭିତରେ କିନି ଆମର ସମ୍ଭାବନାଟି ଅଧିକା ଅଧିକା ହେଇ ଚାଲିଛି।